ସବୁଠୁ ବଡ଼ ଖୁସି ଲାଗୁଛି କି ଏତେ ସାରା ଗହଳି, ଗୋଟେ ଓଡ଼ିଆ ସିନେମା ପାଇଁ ଏତେ ସାରା ଗହଳି ଦେଖୁଛି। ଆପଣମାନେ ଏତେ ଭରପୁର ମାତ୍ରାରେ ଆସିଛନ୍ତି, ଏଇଟା ଦେଖିକି ମାନେ ଭାରି ଖୁସି ଲାଗୁଛି। ମୁଁ ବହୁତ ସାରା ଏମିତି ମିଡ଼ିଆ ଭାଇମାନଙ୍କୁ ଦେଖୁଛି ଯେଉଁମାନେ କି ନୂଆ ଫାର୍ଷ୍ଟ ଟାଇମ୍ ଆସି ଦେଖୁଛି, ତ ମୋତେ ଫିଲ୍ ହେଉଛି କି ବହୁତ ମାତ୍ରାରେ ମିଡ଼ିଆ ଭାଇମାନେ ସହଯୋଗ ଦେବା ପାଇଁ ଏଇଠି ପ୍ରେଜେଣ୍ଟ ଅଛନ୍ତି। ତ thank you so much କି ଆପଣମାନଙ୍କୁ, କି ଆପଣମାନେ ଓଡ଼ିଆ ସିନେମାର ଜୟଯାତ୍ରାରେ ସାମିଲ ହେଇଛନ୍ତି।
ଭାଇ, ଗୃହକୁ ଯେମିତି ଅତିଥି ମାନଙ୍କର ଆଗମନ ଘଟେ, ସେଭଳି ଏଇ ହଲ୍କୁ ଦର୍ଶକ ମାନଙ୍କର ସୁଅ ଛୁଟିବ ନା ନାହିଁ ଅତିଥି ଫିଲ୍ମ ଦେଖିବା ପାଇଁ?
ଦେଖନ୍ତୁ, ଏଇଟା ଭାରି ଡିଫିକଲ୍ଟ କଥାଟି। ସିନେମାଟି ଭଲ ହେଇଥିବ ଯଦି, ଲୋକଙ୍କୁ ଯଦି ଭଲ ଲାଗିବ, ତ ଡେଫିନେଟଲି ଲୋକ ଆସିବେ ହଲ୍କୁ। ମୁଁ କହିବିନି କି ମୋ ସିନେମାଟା ବହୁତ ବଢ଼ିଆ ହେଇଛି, ଲୋକ କାହିଁକି ଆସୁନାହାନ୍ତି। ଯଦି ମୋ ସିନେମାଟା ଭଲ ହେଇଛି ଆଉ ଲୋକ ଆସୁନାହାନ୍ତି, ଲୋକଙ୍କୁ ଭଲ ଲାଗୁନି, ତାହେଲେ ମୁଁ କୋଉଠି ନା କୋଉଠି ଭଲ ସିନେମା କରିନି। ଦେଖନ୍ତୁ, ଆକ୍ଚୁଆଲି ଭଲ ସିନେମା ନା କେବେ ପୁରୁଣା ହୁଏନି। ଆପଣ ତାକୁ କେବେ ବି ରିଲିଜ୍ କରନ୍ତୁ। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଫିଲ୍ମ ରି ରିଲିଜ୍ ହେଉଛି, ହିନ୍ଦୀ ଫିଲ୍ମ ବହୁତ ରି ରିଲିଜ୍ ହେଉଛି, ବହୁତ ବର୍ଷ ପୁରୁଣା ସିନେମା ଗୁଡ଼ାକ ରି ରିଲିଜ୍ ହେଉଛି, ଭଲ ଲାଗୁଛି, ଲୋକ ଯାଉଛନ୍ତି, ହାଉସଫୁଲ୍ କରୁଛନ୍ତି। ତ ଭଲ ସିନେମାର କେବେ ଟାଇମ୍ ନଥାଏ, ଭଲ ସିନେମା ଯେବେ ଆସେ ଚାଲେ।
ଭାଇ, ବର୍ତ୍ତମାନ ଓଡ଼ିଆ ସିନେମା ଆଉ ବ୍ୟାପାର ଯୋଉ ବିଜନେସ୍ କଥା କୁହାଯାଉଛି, ଏଇଟା ଗୋଟେ ବଡ଼ ପଏଣ୍ଟ। ବର୍ତ୍ତମାନ ଓଡ଼ିଆ ସିନେମା ବିଜନେସ୍ ହଉନି, ପ୍ରଡ୍ୟୁସର ମାନେ ଥକି ଯାଉଛନ୍ତି।
ଏଇଟା ସତ କଥାଟା, ଆମେ ନ ମାନିଲେ ବି ସତ କଥା, ବିଜନେସ୍ ତ ହଉନି।
କାହିଁକି ହଉନି?
ନ ହେବାର ରିଜନ୍ ମୁଁ ଟିକେ ଆଗରୁ ଜଷ୍ଟ କହୁଥିଲି କି ସବୁଠୁ ମେଜର ରିଜନ୍ ହେଉଛି ଓଡ଼ିଆ ସିନେମାର ଦର୍ଶକ ଯେଉଁଠି ଅଛନ୍ତି ସେଠି ହଲ୍ ନାହିଁ। ଆପଣ ଗାଁ କୋଉଠି?
ଭଦ୍ରକ।
ହଁ?
ଭଦ୍ରକ।
ଭଦ୍ରକ। କେତେଟା ଓଡ଼ିଆ ହଲ୍ ଅଛି?
ଗୋଟିଏ ମାତ୍ର ଅଛି।
ଗୋଟିଏ ମାତ୍ର ହଲ୍ ଅଛି, ସିଏ ପୁଣି ହିନ୍ଦୀ ସିନେମା, ତେଲୁଗୁ ସିନେମା ଏ ସମସ୍ତେ ମିଶିକି ସେଠି କମ୍ପିଟ୍ କରିବେ। କିନ୍ତୁ ଭଦ୍ରକରେ ଓଡ଼ିଆ ଅଡିଏନ୍ସ ଅଛନ୍ତି ନା ନାହିଁ? ବହୁତ ଅଛନ୍ତି। ସେମାନେ ଚାହୁଁଛନ୍ତି ସିନେମା ଦେଖିବା ପାଇଁ, ବଟ୍ ସେଠି ହଲ୍ ନାହିଁ।
ଭାଇ, ହଲ୍ ନାହିଁ ଏ କଥାକୁ ଗ୍ରହଣ କରିବୁ, କିନ୍ତୁ ଯେତେବେଳେ ଦେଖୁଛୁ ବାହାର ଷ୍ଟେଟ୍ରେ ସିନେମା ପଡୁଛି, 5 କୋଟି, 7 କୋଟି, 8 କୋଟି ବେପାର କରୁଛି, ଆମ ଓଡ଼ିଆ ସିନେମା ସେଇ ଟାଇପ୍ରେ କରିପାରୁନି।
ସେଟା କୋଉଠି ବେପାର କରୁଛି? ସେମାନେ ସିଟିଜରେ ବେପାର କରୁଛନ୍ତି, ମଲ୍ଟିପ୍ଲେକ୍ସରେ ବେପାର କରୁଛନ୍ତି ଡେଫିନେଟଲି। ହଁ, ଦେଖନ୍ତୁ, ସିଟିଜ୍ ଆଉ ମଲ୍ଟିପ୍ଲେକ୍ସରେ ନା ଓଡ଼ିଆ ସିନେମାର ବହୁତ କମ୍ପିଟେଟର ଅଛନ୍ତି। ଯେମିତିକି ଆପଣ କଟକ ଭୁବନେଶ୍ୱର କଥା ଯଦି ଧରିବେ, ସେଇଠି ନା ଓଡ଼ିଆ ସିନେମାକୁ କମ୍ପିଟ୍ କରିବା ପାଇଁ ଗୋଟେ 300 କୋଟିର ସିନେମା ଅଛି, ଗୋଟେ 400 କୋଟିର ସିନେମା ଅଛି, ଏଇ ଲେଭେଲର ସିନେମା ଅଛନ୍ତି। ତେଲୁଗୁ ସିନେମା ଅଛି, ହିନ୍ଦୀ ସିନେମା ଅଛି, ଇଂଲିଶ ସିନେମା ଅଛି, ଲାଇକ୍ OTT ଅଛି, ସମସ୍ତଙ୍କ ହାତରେ OTT ଅଛି। ତ ଏତେ ସାରା କମ୍ପିଟିସନ ଭିତରେ କଟକ ଭୁବନେଶ୍ୱରରେ ସିନେମା ଚାଲିବାଟା ଡିଫିକଲ୍ଟ।
ଭାଇ, ଆଉ
ଅଜୟ ପାଢ଼ୀ ଯୋଉ ସିନେମା କରନ୍ତି ସବୁ ସୁପର ହିଟ୍ ହେଇଥାଏ, ଏ ସିନେମାରେ କ'ଣ ଛନ୍ଦ ଦେଇଛନ୍ତି ସୁପର ହିଟ୍?
ୟାର, ତୁମେ ମତେ ନର୍ଭସ୍ କରାଅନି ଏମିତି। ଯୋଉ ସୁପରହିଟ୍ ସୁପରହିଟ୍ ତମେ କହୁଛ ନା, ସେଇଟା ନା ମତେ ଭାରି ନର୍ଭସ୍ କରୁଛି ଏ କଥାଟି। ଏଇଟାକୁ ମେଣ୍ଟେନ୍ କରିବାଟା ବହୁତ ଡିଫିକଲ୍ଟ କଥା।
ଟାଇମ୍ ଲାଇନ୍ ପାଇଁ ଆପଣ ନର୍ଭସ୍ ନା ସିନେମା ଆଜି ରିଲିଜ ହେଲା ବୋଲି ନର୍ଭସ୍?
ଦେଖନ୍ତୁ, ମୋର ପ୍ରତିଟି ସିନେମାରେ ମୁଁ ନର୍ଭସ୍ ହେଇକି ଥାଏ। ପ୍ରତିଟି ସିନେମାରେ ମୋ ଝାଳ ବାହାରୁଛି, ଦେଖନ୍ତୁ ମୋ ଦେହରୁ। ମୁଁ ଆକ୍ଚୁଆଲି ନର୍ଭସ୍।
ଦଶହରା ମାହୋଲର ବେଶ ପୂର୍ବରୁ ରିଲିଜ ହେଇଛି। ଏଇ ଯୋଉ ଫାଇଦାଟା ଦଶହରା ପର୍ଯ୍ୟନ୍ତ।
ଦେଖନ୍ତୁ, ଆମେ ଯେହେତୁ କି ଆମେ ବି ଓଡ଼ିଆ ସିନେମା କରୁଛୁ, ତ ଆମର ହିଁ ଦଶହରା ମାର୍କେଟରେ ଓଡ଼ିଆ ସିନେମା ଆସୁଛି, ତ ଆମେ ପୁଣି ଥରେ ପଶିକି ଦଶହରା ମାର୍କେଟକୁ କମ୍ପିଟିସନ ଦେବାର କିଛି ଆବଶ୍ୟକତା ନାହିଁ।
ଭାଇ, ଆଉ ଗୋଟେ କଥା କି ଓଡ଼ିଆ ସିନେମା ଆଉ ଅଜୟ ପାଢ଼ୀ ଆସିଲା ପରେ ଗୋଟେ ନୂଆ ଧାରା, ନୂଆ ଭିଜନ ଦେଖୁଛି କି ଓଡ଼ିଆ ସିନେମା?
ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ମୁଭି ଆସିଥିଲା କଳ୍କି। କଳ୍କି ମୁଭି ବେଳେ ଗୋଟେ ବହୁତ ବଡ଼ ଆକ୍ଟର, ଇଣ୍ଡିଆନ୍ ଆକ୍ଟର, ସିଏ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ କି ଓଡ଼ିଶା ଓ ବିହାରର ଲୋକ ଏଜୁକେଟେଡ୍ ନୁହନ୍ତି କଳ୍କି ଭଳିଆ ଫିଲ୍ମକୁ ବୁଝିବା ପାଇଁ। ଏଇଟା ମୋତେ ବହୁତ ବାଧିଥିଲା। ମୁଁ ମୋ ସୋସିଆଲ ହ୍ୟାଣ୍ଡେଲରେ ସେୟାର ବି କରିଥିଲି ଏଇ ରିଗାର୍ଡ଼ିଂ କଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.